ଥମୁନି କୁଲଢ଼ିହା ଜଙ୍ଗଲରେ ହାତୀ ଉପଦ୍ରବ। ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ଅଧିକାଂଶ ଗାଁ ଲାଗି ରହିଛି କୁଲଢ଼ିହା ଜଙ୍ଗଲକୁ। ତେବେ ଉକ୍ତ ପଞ୍ଚାୟତ ଅଧୀନ ଢୋଲପୁର ଗ୍ରାମର ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ବାଡ଼ିରେ ଗତକାଲି ବିଳମ୍ବିତ ରାତିରେ 2ରୁ 3ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ଏହି ଘଟଣା କେବଳ ଢୋଲପୁର ଗ୍ରାମ ନୁହେଁ, କୁଲଢ଼ିହା ଜଙ୍ଗଲକୁ ଲାଗି ରହିଥିବା ମାନଗଡ଼, ଜୁନିଆ, କାନପୁର, ଗୁହାଲିଆ ପ୍ରଭୃତି ଗାଁମାନଙ୍କରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ଏ ବାବଦରେ ବନ ବିଭାଗକୁ ପଞ୍ଚାୟତବାସୀ ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକ୍ରିୟା କରିନାହାନ୍ତି। କିଛି ଦିନ ପୂର୍ବରୁ ଜଙ୍ଗଲ ପାଦଦେଶରେ ଏକ ଟ୍ରେଞ୍ଚ ଖୋଳାଯାଇଥିଲା ବେଳେ ତାହା ଏବେ ସ୍ଥାନେ ସ୍ଥାନେ ପୋତି ଯାଇଥିବା ହେତୁ ହାତୀମାନଙ୍କର ଚଲାବାଟ ପାଲଟିଛି। ଫଳରେ ଖାଦ୍ୟ ଅନୁସରଣ କରି ହାତୀମାନେ ଗାଁ ମୁହାଁ ହେଉଛନ୍ତି। ତେବେ ଗ୍ରାମବାସୀମାନେ ହାତୀ ଉପଦ୍ରବ ରୋକିବାକୁ ଜଙ୍ଗଲ ପାଦଦେଶରେ ଏକ ପ୍ରସ୍ତାବିତ ସୋଲାର ଫେନ୍ସିଂ କରିବାକୁ ବନ ବିଭାଗକୁ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ବନ ବିଭାଗ କେବେ ଗ୍ରାମବାସୀଙ୍କ ଅଭିଯୋଗ ଗ୍ରହଣ କରି ସେମାନଙ୍କ ଗୁହାରି ଶୁଣୁଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।